ନମସ୍କାର, ମୁଁ ଆପଣ ଆକାଶ, ମୁଁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଆଜି ସମ୍ବର ଦଶମୀ, କିଛି ଲୋକ କୁହନ୍ତି ସାତ ଘଡ଼ି। ଚାଲନ୍ତୁ ଦେଖିବା ମୋ ବୋଉ, ମୋ ମା ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ବୋଧେ କାମ ସରିଗଲାଣି। ଏଠି ମୋ ବୋଉ ନଡ଼ିଆ ଛଡ଼ଉଛି ଆଉ ସିଏ ସୁଜି କରିସାରିଲୁଣି। ଆଉ ଇଏ ଛାଣିବ, ପିଆଜି ପାଇଁ ରଖିଛି, ରେଡ଼ି କରିଛି। ଆଉ ଘାଣ୍ଟିଆ ବି ପ୍ରସ୍ତୁତ ହେଇଯାଇଛି।
ଘାଣ୍ଟିଆ ପ୍ରସ୍ତୁତ।
ଆଉ ଇଏ ତ ଖାଲି ଖାଇବ ଆଉ ତ ଖାଲି ଖାଇବ ଆଉ। ହାଲୁଆ ବି ହେଇଯାଇଛି। ହାଲୁଆ କାହାର ବଢ଼େଇଲୁ? ଆଁ, ନାନୀର। ଦେଖିଲେ ଆପଣମାନେ, ଆମର ସବୁ ଏଇଭଳିଆ ସବୁ ହେଉଛି। ଆହୁରି ବି ଆଗକୁ ବହୁତ ଜିନିଷ ହେବ। ଚାଲନ୍ତୁ ଦେଖିବା, ମୋ ଦାଦା ବି ଯେ ତାଙ୍କ ଘରେ ଛାଣୁଛନ୍ତି, ଦେଖିବା କ'ଣ ଛାଣୁ, ଦେଖିବା ଦାଦା ଘରେ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ। ଏଇ ଦେଖିପାରୁଥିବେ, ଇଏ ଅଟା ଦଳୁଛି। ଗୁଡ଼ରେ ଦଳି ଦଉନୁ, ଗୁଡ଼ରେ ଚକୁଟି ଦେ। ଏଇ ମୋ ଦାଦା ଏଠି ତାର ଘାଣ୍ଟିଆ କରୁଛି। ଆମର ତ ଘାଣ୍ଟିଆ ସରିଯାଇଛି, ଦାଦା ଏବେ ତାର ଚାଲିଛି ଏଠି। ହଁ, ଘାଣ୍ଟିଆ ସରିଗଲାଣି। ଆମର କି ଯେଉଁ ହେଉଛି ସୁଜିର ଯେଉଁ ନା ପକୁଡ଼ି ହେଉଛି, ପକୁଡ଼ି ଆଉ ପିଆଜି। ଏଇ ଦଲ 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 ଦଲ। ଦେଖିପାରୁଥିବେ, ପୁରା ମୋ ଦାଦା ପୁରା ରୋଷେଇ ପୁରା ସିଏ ବଢ଼ିଆ କରେ। ପୁରା କିଶୋର ଭାଇନା ଯେଭଳିଆ କରନ୍ତି, ମୋ ଦାଦା ସେଇଭଳିଆ କରେ। ସିଏ ମଟନ୍, ଖାଲି ଏତିକି ଫରକ, ସିଏ ମଟନ୍ ରାନ୍ଧନ୍ତି, ମୋ ଦାଦା ଘାଣ୍ଟିଆ ରାନ୍ଧନ୍ତି। ଆପଣଙ୍କ ସବୁ ଦାଦା କ'ଣ କହିଦେଉଛି ତା ଘାଣ୍ଟିଆଟା କୋଉଭଳିଆ କ'ଣ ହେବ, ମୁଁ ତ ଖାଇକି ଆଉ ଟେଷ୍ଟ କରିକି ତାକୁ ଜଣେଇମି ଆଉ। ହଉ, ଠିକ୍ ଅଛି, ଚାଲ। ଷ୍ଟାର୍ଟ କରିଦେଲାଣି। ମୋ ନୂଆ ମା ଏଠି ପୁରୀ ବେଲୁଛି। ଶୁକୁଟା ତାର ଗୁଲେଇ ଗୁଲେଇ କରୁଛି ପୁରୀ ପାଇଁ। ଏଟା କ'ଣ ଛାଣୁଛୁ ଦାଦା? ବାଇଗଣ ଫୁଲୁରି। କାହାର ବଢ଼ା ଯାଏ ବାଇଗଣ ଫୁଲୁରି?
ପଞ୍ଚାୟତ।
ହେଁ, ପଞ୍ଚାୟତର। ବନ୍ଧୁ ଆସିବା ଯିବ, ନାନୀ ଏଠି ଯିବ, ତା ନାନୀ ଏଠି ଯିବ। ମୋର ତ ଜାଣିଥିବେ ଆପଣ, ମୋର ତ ଷ୍ଟିମ୍ ଆଉ ଛେନା ମୁଡ଼କି ବଢ଼ାଯାଏ। ଆଉ ମୋ ଦାଦାର ବଢ଼ାଯାଏ ପା ହେଉଛି ଯେଉଁ ପାନ ଗୁଆ ନା କ'ଣ? ହେଁ, ମୋ ଦାଦାର କନ୍ଦମୂଳ ବଢ଼ାଯାଏ। କନ୍ଦମୂଳ।
କଦଳୀ, ଫେଣି କଦଳୀ।
କନ୍ଦମୂଳ ଟିକେ ଛଣାଛଣି କରିବି ମୁଁ। ଆଉ ଏଇଠୁ ଭିଡ଼ିଓଟା ଏଇଠୁ ବନ୍ଦ କରୁଛି। ଏକାଛେ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଦେଖେଇବି କି କ'ଣ ଛଣାଛଣି ସବୁ ଚାଲୁଛି। ଚାଲନ୍ତୁ। ପିଆଜି ପଡ଼ିଛି, ପିଆଜି ନା ଏଇଟା? ପିଆଜି ଛଣା ହେଉଛି। ପିଆଜି କାହାର ବଡ଼ା ହୁଏ ବୋଉ?
ନାନୀର।
ନା, କୋଉ ନାନୀର?
ଝୁନୁର।
ଝୁନୁ ନାନୀର ପିଆଜି।
ପିଆଜି ଗୁଲୁଗୁଲା ଦିଟା।
ଗୁଲୁଗୁଲା ଦେଖିପାରୁଥିବେ, ଆମ ନାନୀର ପିଆଜି ଆଉ ଗୁଲୁଗୁଲା। ମୋର ତ ଷ୍ଟିମ୍ ଆଉ ଛେନା ମୁଡ଼କି। ଆପଣମାନଙ୍କର କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବଢ଼ିଆ ବଢ଼ିଆ ପୁରୀ ଏବେ ଦେଖିପାରୁଥିବେ ଭାଇମାନେ, ପୁରା ପ୍ରସ୍ତୁତ। ଖାଲି ନାନୀ ଘରୁ ଯିବେ, ସେ ଖାଇବେ। ଆଉ ବଢ଼ା ହବ, ତା ପାଇଁ ରେଡ଼ି ଚାଲିଛି ନା କ'ଣ? ଚାଲନ୍ତୁ ଦେଖିବା, ଚାଲନ୍ତୁ। ଗୁଲୁ, ତୋର କୋଉଟା ଲୋ?
ମୋର ଷ୍ଟିମ୍।
ଷ୍ଟିମ୍, ଷ୍ଟିମ୍।
ଷ୍ଟିମ୍ ଆଉ ଗୁଲାବ ଜାମୁନ।
ଷ୍ଟିମ୍ ଆଉ ଗୁଲାବ ଜାମୁନ ନେଇକି ଯାଉଛି। ଚାଲନ୍ତୁ, ଆମେ ଯିବା ଦେଖିବା। ଚାଲ। ଗୁଲୁ, ତୁ ଗାଧେଇନୁ ଆଜି? ତୁ ତ ଖାଇତେ ଦିଆହବନି।
ତୁ କଣ ଗାଧୁଆ?
ମୁଁ ବା ଗାଧେଇଛି।
ହଁ, ମିଛ କଥା କହନି। ଯାହା ପିନ୍ଧିଥିଲୁ ସେଇଆ ପିନ୍ଧିଛୁ।
ସେଠି ମୋ ନୂଆ ନେଇକି ଆଇଲାଣି। ଏଠି ହବ ଆମର, ଏଠି ପୂଜା ହବ। ଲୋ ବୋଉ, ଯିଏ ଗାଧେଇନି ତାକୁ ତ ଦିଆହବନି। ଗୁଲୁ ତ ଗାଧେଇନି, ସେ କେମିତି ଖାଇବ?
ହାଣ୍ଡିଶାଳ ଘରେ କ୍ଷୀର ଅଛି ଆମ।
ହେଁ? ଗୁଲୁ ତ ଗାଧେଇନି, କେମିତି ଖାଇବ ସିଏ? ଚାଲିଛି, ଦେଖିପାରୁଥିବେ, ମୋ ବୋଉ ପୂଜା କରୁଛି ଏଠି। ସଦା ତାର କ'ଣ ଗାଧଉଛି, ଗାଧେଇ ପାଧେଇଛି, ଦେଖିପାରୁଥିବେ। ଆମର ଗୋଟେ କାମ ଅଛି, ଆମେ ଯିମୁ ଏବେ, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଶଙ୍ଖ ମାଗୁଛି। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।